ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଜି ସକାଳୁ ସାଙ୍ଗମାନେ ଚିଲ୍ କରାହେଉଛି, ମାନେ କୁହନି, ଆଜି ସକାଳୁ ପୁରା ରେଷ୍ଟ ଲେଷ୍ଟ ଲାଗୁଛି। ଆଉ ଟିକେ ସମୟ ପରେ କାମ କରିବି, ରୋଷେଇ ବାସ ହେବ, କିନ୍ତୁ ମୁଁ ଏଲୁ କିଛି ବି କରିନି ରୋଷେଇ। ଆଉ ଏଠି ଏତିକି ଲୁଗାପଟା ଯୋଉ ସଫା ହେଇଥିଲା କାଲିଠୁ ସଫା ହେଇକି ସେ ମେସିନ୍ ଚିପୁଡ଼ା ହେଇ ଥୁଆ ହେଇଛି। କାହିଁକି କହିଲେ କାଲି ଉପରଓଳିକି ସଫା କରିଥିଲି, ମାନେ ବର୍ଷା ଆସିବ ବୋଲି ମୁଁ ଜାଣିନଥିଲି। ବର୍ଷା ଯୋଉ ଆସିଲା ମୁଁ ଆଉ ଶୁଖେଇଲିନି, କାରଣ କୁଆଡ଼େ ଉଡ଼ି ଆଡ଼ିକି ପଡ଼ିବ, ଆମେ ତ ଘରେ ରହିବୁ, ସେଥିପାଇଁ ଆଉ ଶୁଖେଇଲିନି। ଆଉ ତାକୁ ଯାଉଛି ଶୁଖେଇବି ଲୁଗାପଟା ତିକ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି ମୁଁ ଜାଣିନି, ତ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସକାଳୁ ସକାଳୁ ଆମ ବୋଉ କ'ଣ କରିଛନ୍ତି। ଚାଲ ମମି, ଚୁଲି ଲିପିବ। ମମି, ଆଜି ଭାତ ବସିବନି, ଲିପିବ ଲିପିଦବ। ତ ଦେଖନ୍ତୁ, ଆମ ବୋଉ ଭାତ ଲିପୁଛନ୍ତି। ଆମ ବୋଉଙ୍କୁ ଖୁସିରେ ବେଳେବେଳେ ମୁଁ ମମି ଡାକେ, ତାଙ୍କୁ ଟିକେ ଆଧୁନିକା ଆଧୁନିକା ଫିଲ୍ ହେବ ବୋଲି। ତ ଏଇଟା ହେଉଛି ଆମ୍ବ ସରା। ତ ମୋ ପୁଅ ପାଇଁ ପଡ଼ିଗଲାଣି ଆମ୍ବ ସରା। ତା ବାବା କହିଲେ, ବୋଉ ତୁ ଆମର ଗୋଟେ ଆମ୍ବ ସରା ପକେଇଦେ। ତାଙ୍କ ପୁଅ କଥା ଶୁଣିକି ଆମ ବୋଉ ଆମ୍ବ ସରା ପକେଇଛନ୍ତି ଗୋଟାଏ ଗୋଟାଏ, ଛୋଟିଆଟେ ମୋ ଏଇଟା। ତ ଏଇଟା ଛୋଟିଆ ଆମ୍ବ ସରାଟେ ପଡ଼ିଛି, କୁନି ଆମ୍ବ ସରାଟେ। ତ ଚାଲିଲି ଲୁଗାପଟା ଶୁଖେଇବି। ଆଜି ସକାଳୁ ତ ଆମ୍ବ ସରା କାମ ବୋଉ କଲେଣି। ମୁଁ କାଲି ଗୋଟେ ଫିଲ୍ମ ଦେଖୁଥିଲି ଯେ ବ୍ଲଗ୍ ଏଡ଼ିଟିଂ କରୁନଥିଲି, ଏଲୁ ବସିକି ବ୍ଲଗ୍ ଏଡ଼ିଟିଂ କରୁଥିଲି। ତାକୁ ପୋଷ୍ଟ କରିଦେଇକି ଏଇସବୁ କାମ ଗୁଡ଼ା ସବୁ ଛୋଟ ଛୋଟ ଅଛି, ତାକୁ ସାରିବି। ସାରି ସାରିଲେ ତାପରେ ଆଉ ଯାହା ଯେମିତି ହେବ ଦିନ ଯାକ ଦେଖିବା। ନାଇଁ, ଯିବ ଯେ ଯେତେବେଳେ ଫ୍ରି ଟାଇମ୍ ଖାଲି ଥିବ, ପର୍ବ ଫର୍ବ ନଥିବ ଜଗନ୍ନାଥଙ୍କର, ତମେ ଗଲେ ଠିକ୍, ବୁଝିଲ? ରହିକି ବୁଲିକି ଦେଖିକି ଆସିବ।
ଏଇ ପର୍ବପର୍ବାଣି ତ ନଥିଲେ ବି ଅଧିକ ଲୋକ।
ଆଉ ଗହଳି ଟାଇମରେ ତମେ ଗଲେ ତମେ ଚେପି ଚିପି ଦେବେ ଖାଉ।
ପର୍ବପର୍ବାଣିରେ ଯୋଉ ନ ପର୍ବପର୍ବାଣି ନହେଲେ ବି ଅଧିକ ଲୋକ।
ଅଣ୍ଟା ସଳଖିବନି ଚାଲିବାକୁ, ହଁ କି ନାଇଁ? ସଳଖି ହେଇପାରୁନା। ସେ ଶୀତ ଦିନକୁ ନୁହଁ, ଶୀତ ଦିନ ଆରମ୍ଭ ହେଇଗଲେ ପଳେଇବ ଯେ ତମେ କୁଆଡ଼େ ଯିବନି ହେଲା ଚାଲିକି। ତମେ ଖାଲି ଯୋଉ ଜଗନ୍ନାଥ ମନ୍ଦିର ପାଖରେ ତ ମାଣିକା ରହୁଛି, ସେଇଠି ରହିକି ଖାଲି ଜଗନ୍ନାଥ ଦେଖିବ ଆଉ ସମୁଦ୍ର କୂଳକୁ ଟିକେ ଯିବ, ଏଇଠି ଆସିବ ଗାଡ଼ି କରି। ଆଁ? ନାଇଁ ବା।
ସଳଖି ପାରୁନି, ବହୁତ ସମୟ ଠିଆ ହେବାକୁ।
ବହୁତ ସମୟ ଠିଆ ହେଲେ ତ ଠିଆ ହେଇପାରିବନି, ପୁରା ଆଲେରିଆ ହେଇଯିବ। ଏତେ ସମୟ ଠିଆ ହେଇକି ରହିବ କହୁନା। କ'ଣ କହୁଛ?
ମନେ ପଡୁନି ଏଇଟା।
ସାଙ୍ଗମାନେ, ସେଲଟା ମରିଆ ହବ। ଗୋଟେ ମାରିବି, ଦି ପଟ ଯାକ ନ ମାରିଲେ ଉଡ଼େଇ ଦବନି।
ହଁ, ସେଇ ଦି ପଟ ଯେ ଗୋଟେ ଗୋଟେ ମାରିଦେବେ, ନହେଲେ ଉଡ଼େଇକି।
ଇଆଡ଼େ ଉଡ଼େଇକି ଫୋପାଡ଼ା ହବ ଅଳିଟାରେ। ଡୋରି ବି ଖୋଳା ହଉଛି ବୋଉ। ସକାଳୁ ଆମେ ପୁଅର ମୋର ଯାଇକି ଦାଣ୍ଡରେ, ମୁଁ କହିଲି କ'ଣ ହଉଛି ଗୋଟେ, କ'ଣ ହେଇଛି? କାହାକୁ କରିଥିବ?
ମୂଳରୁ କାଟିଦେବି।
ଗଲା, ରହିଲା, ଆଉ କିଛି ହବାର ନାହିଁ, ଆଉ ଉଡ଼ିବାର ନାହିଁ, ଟେନସନ ନାହିଁ। ଏଇଆକୁ ଟେକିକି ନେଇଗଲେ। ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ମୋ ସ୍ୱାମୀ ଦୁଇଟି ଫ୍ୟାନ୍ ଆଣିଛନ୍ତି। ଗୋଟିଏ ଏଇଠି ବଦଳା ହେଇକି ଲଗାଯିବ, ଆଉ ଗୋଟେ ଆଡ଼ଜଷ୍ଟ ଫ୍ୟାନ୍ ଆଣିଛନ୍ତି, ସେଇଟା ଯେଉଁଟାକି ବାଥରୁମ୍ରେ ଲଗା ହେବ। ବାଥରୁମ୍ରେ ନାହିଁ ବୋଲି ଯେଉଁ ଗରମ, ମାନେ ଗରମ ନୁହଁ, ଗ୍ୟାସ୍ ହେଉଛି, ଏତେ ଲୋକ ଯାଉଛୁ ନା, ତ ସେଥିପାଇଁ ଗ୍ୟାସ୍ଟା ବାହାରକୁ ଛାଡ଼ିବ ବୋଲି ଲଗାହେବ। ତ ଏଠି ଆସିଛି ଫ୍ୟାନ୍। ଭାଇ ଜାଣିନାହାନ୍ତି, ମାମୁକୁ ଯା ପଚାରିକି ଆସିବୁ। ଯା ବେଗି ଯା, ଧାଇଁକି ଯା। ସେଥିରେ ନଥିବ, ଏଥିରେ ନଥିବ, ଏଇ ଘରେ ରୁମ୍ରେ ପଡ଼ିଛି। ଯା ଯା, ମାମୁକୁ ପଚାରିକି ଆସିବୁ ଯା। ଏଇଟା ପେଚକସ, ଏଇଟା ଟେଷ୍ଟର ନୁହଁ, ଟେଷ୍ଟର କାଚର। ଯା ମାମୁକୁ ଯା ପଚାରିବୁ, ଯେତିକି କହୁଛୁ ସେତିକି କର, ଯା, ନହେଲେ ଡ୍ର ହେରିକା ଖୋଜିଦେ।
ଏଇଟା ସୁନ୍ଦର ଲାଗୁଛି ତ, ଏଇଟା ସୁନ୍ଦର ଲାଗୁଛି ତ, ବଢ଼ିଆ ଦେଖାଯାଉଛି। ଏଟା ସୁନ୍ଦରିଆ ଫ୍ୟାନ୍ଟେ। ଆମ ରୁମ୍ରେ ଏଇଟା ଲଗେଇ ଦଉନା। ଏଇଟା ଆମ ରୁମ୍ରେ ଲଗେଇକି ରୁମ୍ଟା ଏଠିକି ଆଣୁନ ଭାରି। ଏଟା ସୁନ୍ଦର ଏଇଟା ଡିଜାଇନଟା। ହେଁ, ନା ନାଇଁ, ଏଇଠି ଲଗେଇବ। ହଁ, କ'ଣ?
ଏଇଠି ସୁନ୍ଦର ଏଇଟା।
ହଁ, ହଉ ଥାଉ, ତମ ଇଚ୍ଛା। ତ ହେଲା ସାଙ୍ଗମାନେ, ଫ୍ୟାନ୍ ଆଜି ଆମର ଲାଗିବ। ଗୋଟେ ସୁନ୍ଦରିଆ ଫ୍ୟାନ୍ଟେ ଦେଖନ୍ତୁ ହେଇଛି। ଆଉ ମୁଁ ଏଠି ରାମକୁ ବାଟିକି ଦେଇଥିଲି, ସେ ତାର ପିଇ ସାରିଲାଣି। ଏଠି ବାଇଗଣ ଏତିକି ଆଜି ତୋଳା ହେଇକି ହେଇଛି। ଆଉ ବେଲଟା ଯାଉଛି ପଣା କରିବି ବୋଲି ଆଡ଼େଇଛି। ଆଉ ହେଇଛି ଦେଖି ଦେଖି, ଏଇଟା କଣ ଅଲଗା ଟାଇପର ହେଇଛି ତ। ଏଇ କିଚେନ ନୁହଁ, ଚାଇନା ଲୋକ ଏମିତି ଲଗେଇ ଦଉଛନ୍ତି ବାହାରୁ ପାଇପ୍ ପବନ ଖସାରିକି। ଏଇ ଖୋଲିଲ, ଏଇଟା ଏମିତିଆ ନା କଣ?
ନାଇଁ, କିଚେନ ବି ଅଲଗା ରଖିଛି।
ଦେଖି ଖୋଲଟା, ଦେଖି ଖୋଲୁନା। ଏମିତି ଫ୍ୟାନ ଆଉ ଖାଲି ସିଲଭରର ଷ୍ଟାଣ୍ଡ।
ହଁ ବା, ଏଇଟା ଭଲ। ଆମେ ଏଇଟା ଲଗେଇଲେ ଅଧିକ ପଇସା ଦେଇକି।
ଏତେ ଏତେ ବାବା 27,000 ଦେଇକି ଲଗେଇବ, ଏତେ ଲଗେଇବ, ଭିଡ଼ି ପାଇକି ବାହାରିବ ତାର।
ବେକାର। ସିଷ୍ଟମ ତ ଅଲଗା।
ଲାଇଟ୍ ସିଷ୍ଟମ କରିଦେଇଥିଲା ଆମର, ବଢିଆ ହେଇଥାନ୍ତା। ଲାଇଟ୍ ପକେଇକି ଲାଇଟ୍ ବକ୍ସ କରିକି ଆମେ ଲଗେଇ ଦେଇଥିଲେ।
ବାବା ଏମିତି କରିଦେଇଥିଲେ। ଦେଇଥିଲେ, ସେ ତାର ଏଇଟା କଣା କରିଦେଇଥିଲେ ଆଉ।
ବାବା ବଢିଆ ଦେଖିଲେ, ବଢିଆ ଭଲଟା ହେଇଛି ଲଗେଇଲେ। ହଁ, ନ ଲଗେଇଲେ ହଉନି ବା, ଗ୍ୟାସ୍ ହଉଛି। ସକାଳୁ ଏତେ ଜଣ ଲାଟ୍ରିନ୍ ଯାଉଛେ, ଜମା ବସିବାକୁ ଲାଟ୍ରିନ୍ ଇଚ୍ଛା ହଉନି। ସଫା କଲା ବେଳକୁ ଘୃଣା ଲାଗୁଛି, କହିବା କଥା ନାହିଁ। ଗାଧୋଇ ଫ୍ୟାନଟା ମାରିଦେବୁ, ସଫା କରିଦେବୁ, ଟିକେ ଟିକେ ସକାଳୁ ଲଗେଇଦେବୁ, ଗଲା। ଏବେ ଦେଖନ୍ତୁ, ଆମର ହେଇଛି ପାରା ମୋ କଥା ବନ୍ଦ ହବ ଆସିବା ଯେତେ ଅଠା। ସାଙ୍ଗମାନେ, ବେଲ ଯେତେବେଳେ ଛଡ଼େଇବେ ଟିକେ ଟାଇମ୍ ଲାଗିବ ପଛେ, ତାର ଅଠା ଗୁଡ଼ାକ ଏମିତି କାଢ଼ିବେ, ସେ ପୁରା କମଳା ଚୋପା ଭଳିଆ ଏମିତି ବାହାରି ପଡ଼ିବ। ଏଇଗୁଡ଼ା ଖାଇଲେ ଦେହ ପେଟ ଖରାପ। ବେଲ ଯେତିକି ଦେହ ପାଇଁ ଭଲ, ତା ଅଠା ସେତିକି ଖରାପ। ତ ଅଠାଟା କାଢ଼ିବେ ବସିକି। ତ ଦେଖନ୍ତୁ, ଏଠି ଲାଗିଛି ଅଠା ତାକୁ କାଢ଼ୁଛି। କାଢ଼ି ସାରିଲେ ବେଲଟାକୁ ପଣା କରିବି। ତାର ଆରାମସେ ଛାଡ଼ିଯିବ, ଭିଡ଼ ନାହିଁ କିଛି। ବାକି ଦି ହାତ ଯାକ ଲଗେଇବାକୁ ପଡ଼ିବ, ଆଉ ଗୋଟେ ହାତରେ କାମ ନୁହଁ। କ'ଣ କହିଲେ ଦେଖି, ବାବା ଦେଖାଉଛନ୍ତି ବଡ଼ ରାମ କ'ଣ ଦେଖିଲ?
ଏଇଟା ସେଠି ନେଇକି ଲଗା ହବ, ପଛ ଟାଇଟ୍ କରିଦେଲେ ହେଇଯିବ।
ହଁ, ଏଇଟା ନେଇକି ସେଠି ଲଗେଇବ ନା ଏଇଟା ଲଗେଇଦିଅ, ସେଇଟା ପଛରେ ଲଗେଇବ।
ତମ ତାପରେ କାମ ସରିଲେ ସରିବ।
କାହାକୁ? ହଁ, ମୋର ସରିଗଲାଣି, ତମେ ଆସୁନ। ମୋର କିଛି ନାହିଁ, ମୋର ସାଙ୍ଗେ ସାଙ୍ଗେ ପପୁ ଲାଗିଛନ୍ତି। ଗାଧେଇ ସାରିଲେଣି ଲୋ ବୋପା ମା, ଝାଳରେ ରୋଷେଇ ଘରେ ରହି ହଉନି। ତ ଦେଖନ୍ତୁ, ବେଲ ଟେଷ୍ଟି ବେଲ ପଣା, ଖାଲି ବେଲରେ ହେଇଛି। ଏଥିରେ ନଡ଼ିଆ କଦଳୀ କିଛି ବି ପଡ଼ୁନି। ହୁଁ, ନିଶ ସେତେବେଳେ କ୍ଷୀର ପିଇକି ନିଶ କରିକି ଦେଖା ଦେଖି ହଉ, ଜାଣିକି ପୋଛା ହବନି, 2 ମିନିଟ୍ ଯାଏଁ ବୁଲା ହବ, ସମସ୍ତେ ଦେଖିବେ ଯେ ନିଶ ହେଇଛି। ଛୋଟବେଳେ ଭାଇ ଭଉଣୀଙ୍କ ଭିତରେ କେତେ କ'ଣ। ମାନେ ଗୁଜୁରାତି ଗୋଲମରିଚ ପଡ଼ିଛି ତ ତା ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି। ୟା ପରେ ରୋଷେଇ। ବାପା, ବେଲପଣା କରିଛି, ପିଇବ? ଯାଉ, ଭଲ ଦେଖାଯାଉଛି ବୋଲି ତ କହିଲେ ଏଇଟାକୁ ରୁମ୍ରେ ଲଗା ବୋଲି। ଲାଗିଗଲା ଫାଇନାଲି ସାଙ୍ଗମାନେ ଆମର ପଙ୍ଖା। ଟିକେ ପବନ ଖାଇ ଖାଇ ମଣିଷ ରୋଷେଇ କରିବ। ଆଉ ଏଠି ମୁଁ ଭେଣ୍ଡି କଟା ହେଇଯାଇଛି, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ ସ୍ୱାମୀଙ୍କ ପାଇଁ, ଜହ୍ନି ପିଆଜ ପଡ଼ିକି। ଆଉ ଏଠି ବି ବେଲପଣା ରେଡ଼ି ହେଇଗଲାଣି। ଆକୁ ପିଇ ଦେଇଛୁ ଆମେ, ଭାଇଙ୍କର ମୋର ପିଇ ଦେଇଛୁ, ଆଉ ବୋଉ ଡବଲୁ ପିଇବେ। ଆଉ ବାପାଙ୍କୁ ଆସିଲେ ସେ ମନା କଲେ, ବୋଉ ଆଉ ଡବଲୁ।
ମାମା।
ଆଜ୍ଞା।
ପବନ କେମିତି ଖାଇବି?
ମାରିବ ଚିମିଣି ସୁଇଚ୍, ଚିମିଣି ସୁଇଚ୍ ମାରିଲ, ମାର ମାର। ଆଉ ଉଠୁବ, ଚାଲେ, କେତେ ଥର ହାତ ବୁଲେଇବ। ଚାଲିଲା। ଗରମର ମଜା ନେବେ ସାଙ୍ଗମାନେ, ଗରମର ମଜା। ଆଉ ଟିକେ ହସିଲୁ, କେତେ ହସିଲୁ ହଉଛି କହିବା କଥା ନା।
ବୁଢ଼ାଟେ ହେଇଥା। କ'ଣ ଖାଉଛନ୍ତି ଭାଇ ଦେଖେ? ଭେଣ୍ଡି ଭଜା, ଶାଗ ଭଜା, ଆଳୁ ପୋଡ଼ା।
ବାଇକରେ ଯିବା।
ବାଇକରେ ଯିବା? ବାଇକରେ କେମିତି ଯିବା? ତୁ ବଡ଼ ହେଇଗଲୁଣି, ଜାଗା ହଉନି।
ମୁଁ ତ ବବୁଲଙ୍କ ସହିତ ଯିବି। ବବୁଲ, ମୁଁ।
କେମିତି କ'ଣ କରିବା? କେମିତି ଯିବା କି? ବସ୍ରେ ଯିବା ନହେଲେ।
ନା।
ହୁଁ। ହୁଁ, ଆମ ବଡ଼ ମା ପୁଅଙ୍କୁ ବସ୍ରେ ବସେଇଦବ, ତମେ ବାପା ପୁଅ ବାଇକରେ ଆସିବ।
ଆଉ ମାମୁଁ ହେରିକା?
ସେ ତାଙ୍କ ବାଇକରେ ଯିବେ, ସେ କାହିଁ ବସ୍ରେ ଯିବେ? କ'ଣ କହୁଛ? ଦୁଇ ଜଣ ବସ୍ରେ, ଦୁଇ ଜଣ ବାଇକରେ, ଆଉ କ'ଣ ମଜା ଲାଗିବନି? ଆଉ କ'ଣ ବୁଲିଯିବାର ମଜା ଅଲଗା ଅଲଗା ଯଦି ହେଇଯିବା। ମୋ ଧନଠୁ ମୁଁ ଅଲଗା ହେଲେ କେମିତି ରହିବି? ମୁଁ ବଡ଼ ଧନ ପାଖରେ ରହିପାରିବିନି, ମୁଁ ଗୁଣ୍ଡୁ ଧନକୁ ନ ଦେଖିଲେ କେମିତି ହବ?
ହେଲେ ମୁଁ କହିଲି ମୁଁ ବସରେ ଯିବି।
ଗୁଗୁକୁ ଧରିକି। ହଁ ବୋପାଲ, କି ଖୁସି! ଓ ଓ, ସେ ଜାଣିଥିବ, ଅଧା କହିକି ଅଧା ଠକି ଦେଇକି କ'ଣ କରୁଛି ଜାଣିଥିବ।
ମାନେ ଗୁଡୁକୁ ନବ ବୋଲି।
ଗୁଡୁକୁ ନବୁ ସାଙ୍ଗରେ? ଓ, ତାପରେ ଗୋଟେ ବେଗ କିଣିଲେ ସେ ପେଟରେ ପଡ଼ିକି ବୁଲିବ ଓହଳା ହେଇକି।
ଏ ବର୍ଷ।
ସେ ଆର ହଁ ମା ମନା କର। ଏ ବର୍ଷ ସେ କଣ ଯିବ? ଛୋଟଟେ ନେତା, ଚିତ୍ରା ବିଗିଡ଼ିବ ଆଗ। ବିରକ୍ତ ହଉଛି। ବିରକ୍ତ ହବନି, ସେ ଖାଇବ ଖାଲି 10 ଥର। ବୁଲିବ ନା ପିଲାକୁ ଖାଦ୍ୟ ଖାଇବ। ଓହୋ, ମୋ ଅଣ୍ଟା କ'ଣ ହେଇଗଲା। ହଉ, ଆକ୍ଚୁଆଲି ଗୋଟେ ବୁଲିବା ପ୍ଲାନିଂ ଚାଲିଛି ଯେ କେମିତି ଯିବୁ, କ'ଣ କରିବୁ। ଗାଡ଼ିଟା ଦିଆହେଇଛି ଭୁବନେଶ୍ୱରରେ ସୋରୁମ୍ରେ। ଗାଡ଼ି ନଥିଲେ ଅନ୍ଧ ମଣିଷ। ଗାଡ଼ିରେ ବସିଗଲୁଣି, ଆଉ ଭଲ ଲାଗୁନି ଗାଡ଼ି ନଥିଲେ। ତ ଦେଖିବା କ'ଣ ହେଉଛି, ଜାଣି କହିପାରୁନି କ'ଣ ହେବ କ'ଣ ନାହିଁ, କେମିତି ଯିବୁ କ'ଣ ନାହିଁ, କିଛି ଠିକ୍ ହେଇନି। ଅଟୋ ଭଡ଼ା କରିଦିଅ, ପଳେଇବା। ଅଟୋ ଭଡ଼ା କରିକି କ'ଣ 3 ଦିନ ନେଇକି ଅଟୋଟାକୁ ରଖିବା ନା କ'ଣ ଏଠି? ଅଟୋ ନେଇକି ଛାଡ଼ିବ, ଅଟୋ ଯାଇକି ଆଣିବ, ଆଉ ଗୋଟେ ମଜା ଲାଗିବନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଣ୍ଡଟା ଝାଉଛି ପଟେଇକି ଯାଉଛି। ତ ମୁଁ ଏଠି ମୋବାଇଲ କାମ ଚଲେଇଛି। ମୋବାଇଲ କାମ ସରିଗଲେ ଯାହା କରିବି। ମୋ ଚଷମାଟା ତ ଗଲେ ଥୋଇ ଦେଇକି କିଚେନରେ, ଆମେ ଆଣିକି ଆସିବୁ ସ୍ଲାବ୍ ଉପରେ। ତ ମୋବାଇଲ କାମ ସବୁ କମ୍ପ୍ଲିଟ୍ କଲେ ଯିବି, ସେଥିପାଇଁ ବସିକି ମୋବାଇଲ କାମ କରୁଛି। ଭାତରେ ଆଳୁ ପଡ଼ିଛି, ଆଳୁ ହେଇ ଭାତ ହେଇନି, ଭାତ ହେଇଗଲେ ଆଳୁ ଫୁଟେଇଦେବି ଆଉ ହେଲା। ଏଇଆ କାମ ଚାଲିଛି। ତ ଚାଲନ୍ତୁ ଦେଖିବା, ପ୍ଲାନିଂ ହଉ, ଯଦି ହେଲା ଦେଖିବା ଆଉ। କାରଣ ପୁଅ ହଷ୍ଟେଲ ପଳେଇବ, ଆଉ ଆମକୁ ବୁଲି ଯିବାକୁ ଭଲ ଲାଗିବନି। ଆମ ପିଲାକୁ ବିନା ଆମକୁ ଭଲ ନାହିଁ ଲାଗବା। ତ ତେଣୁ କରି ପିଲା ଥିଲାବେଳେ ଯାଇକି ଟିକେ ବୁଲିକି ପଳେଇଲେ ପିଲାମାନଙ୍କୁ ଧରିକି ମନ ଟିକେ ଶାନ୍ତି, ମୁଣ୍ଡ ଟିକେ ଥଣ୍ଡା। ବର୍ଷ ଯିବା ଆଉ ଦରକାର ନାହିଁ। ବର୍ଷକୁ ଗୋଟେ ଗୋଟେ ଟୁର୍ ପକେଇବା, ବଡ଼ ବଡ଼ ଟୁର୍ ଗଲା, କାମ ଶେଷ। ପଖାଳ, ଶାଗ ଭଜା, ଆଳୁ ଫୁଟା ତାତିଛି, ଚିଙ୍ଗି ହେଇଗଲା। ଅଟୋରେ ଯିବା, ଚାଲୁନା ଚାଲୁନା।
ଅଟୋରେ ଯିବ କାହିଁକି?
ଅଟୋରେ ଲକି ଘର, ଲକି ଘର ଗାଡ଼ି କ'ଣ ହେଇଛି ପଚାରିଲ। ସାଙ୍ଗମାନେ, ଖୁସି ଖବର, ଆମେ ବାହାରିଛୁ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ, ମାନେ ପୁରୀ। ତ ବାହାରିଛୁ। ଏଇ ଡ୍ରେସଟା ଗୋଟେ ଆଣିଥିଲି, ତ ଆକୁ ଟିକେ ମାନେ ଡବଲ ସିଲେଇ ହେବ। ଫିଟିଂ ପୁରା ମୋତେ ସେମ୍ ଟୁ ସେମ୍ ହେଉଛି। ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ପୁରା ଫିଟିଂ ସେମ୍ ଟୁ ସେମ୍ ହେଉଛି, ଖାଲି ଯାହା ତାକୁ ଗୋଟେ ଡବଲ ସିଲେଇ ମାରିବି। ତ ଆଉ ଝିଅ ପିଲାଙ୍କ କଥା ତ ଜାଣିଥିବେ। ଆଉ ନେଲ୍ ପଲିସ୍ ନେଇକି ପଳେଇ ଆସିଛି, ନେଲ୍ ପଲିସ୍ ଟିକେ ଲଗେଇବି। ଭାଇ କାରଣ ଶୋଇଛନ୍ତି, ସେ ଟିକେ ହାଲିଆ ହେଇଛନ୍ତି, ଶୋଇଛନ୍ତି। ସେ ଶୋଇକି ଉଠି ସାରିଲେ ଆମେ ଯାଇକି ଯିବୁ। ତ ଡବୁଲ ବି ଶୋଇଛି, ଦୁଇ ଜଣ ଯାକ ଶୋଇଛନ୍ତି, ଶୋଇକି ଉଠିଲେ ଯିବୁ। ତ ଚାଲନ୍ତୁ, ମୁଁ ଟିକେ ଗଡ଼ୁଥିଲି, ମୋ ପୁଣି ଫୋନ୍ ଦେଖୁଥିଲି। ଆଜି ତାକୁ ଫୋନ୍ରେ କାମ ଥିଲା, ସବୁ କ୍ଲିୟର କରିଦେଇଛି। ଯିବି ବୋଲି, ଯିବି ବୋଲି, ଯିବି ବୋଲି, ବୁଲି ବୁଲି ବୁଲି। ତ ସାଙ୍ଗମାନେ, ଟିକେ ବୁଲିବାକୁ ଯିବା, କାରଣ କାଳିଆକୁ ଟିକେ ନ ଦେଖିଲେ ଭଲ ଲାଗିବନି। ଆଉ ଟିକେ ବୁଲି ଆସିଲେ ମୋ ପୁଅ ହଷ୍ଟେଲ ପଳେଇବ। ଆଉ କ'ଣ ହେବ, ଆଉ କ'ଣ ହେବ, ଆଉ କ'ଣ ହେବ, ଆଉ କିଛି ନାହିଁ। ତ ଚାଲନ୍ତୁ, ବୁଲି ବାହାରୁଛୁ। ତ କେମିତି ବାହାରୁଛୁ, କ'ଣ ହେଉଛି, ତାପରେ ସବୁ କାଲିର ବ୍ଲଗ୍ରେ ଆସିବ। ମାନେ କାଲିର ବ୍ଲଗ୍ରେ ସବୁ ଆସିବ। ମୁଁ ଆଉ ଆଜି ଉପରବେଳି ଯିବାଟା ବ୍ଲଗ୍ ଦେବିନି ବୋଲି ଭାବିଛି। ଯାହା ସର୍ଟରେ ଆସିବ ହରି, ଆଉ ବାକି ଲଙ୍ଗରେ ସବୁ କାଲିର ବ୍ଲଗ୍ ଆସିବ। ତ ଚାଲନ୍ତୁ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ମନ ଖୁସି କରିକି ଥଣ୍ଡା କରିକି ରହିକି ଆସିବା। ଆଉ ହେଲା ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ସମସ୍ତଙ୍କୁ ଟାଟା, ବାଏ ବାଏ। ଆଉ ଯଦି ମୁଁ କ'ଣ ପିନ୍ଧିକି ଗଲି ସେଇଟା ଦେଖିବାକୁ ଚାହୁଁଛନ୍ତି ଆଉ ତାହେଲେ ନିହାତି ମୋର ଇନଷ୍ଟାଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଟାରେ ମୋର କେତେଟା ରିଲ୍ ଆସିବ, ଯେଉଁଟାକି ଲୁକ୍ରେ ଆସିବ। ତ ସେଇଟା ଆପଣ ଚାହିଁଲେ ଫଲୋ କରିପାରିବେ। ଆଉ ଚାହିଁଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣଙ୍କ ପାଖରେ ଅଛି, ଆଉ ସେ ସବୁ ସର୍ଟରେ ପଳେଇ ଆସିବ, ଆଉ ସର୍ଟରେ ଆସିବ। ଆଉ ବାକି ଯଦି ଚାହୁଁଛନ୍ତି ମୁଁ କେମିତି ରେଡ଼ି ହେଲି, କ'ଣ ପିନ୍ଧିଲି, କୋଟ୍ ଏଇଟା ତ ପିନ୍ଧିବିନି, ଏଇଟା ନେଇକି ଯିବି, ତ କ'ଣ ପିନ୍ଧିକି ଗଲି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ଫଲୋ କରନ୍ତୁ, ସେଇଠି ଦେଖିପାରିବେ ମୋର ରିଲ୍ସ।